ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦେଖନ୍ତୁ ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି, ଶଙ୍ଖନାଦ ଚାଲିଛି, ଆପଣ ଶଙ୍ଖଧ୍ୱନିର ସ୍ୱର ଶୁଣୁଥିବେ। ହଁ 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 ହଁ, ହୁଁ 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 ଖାଇଲେ କି ଭିତରୁ ଛାଡ଼ିଲେ ସେ ହିସାବରେ ପୋଜିସନ୍ ଇଏ କରିବ ହେଲା।
ସେପଟେ ପଳେଇବା, ସେପଟେ ପଳେଇବା।
ଗଲେ ସେପଟୁ କ'ଣ ହବ?
ଲାଇଟ୍ ଅଛି ଦେଖିବା, ସେ ତ ପଳେଇବେ।
ସାଧାରଣ ମହିଳା ଏକାଠି ହେଇଛନ୍ତି, ଯେହେତୁ ଶୁଣିଛନ୍ତି ସମସ୍ତେ ଗଣମାଧ୍ୟମରୁ ଶୁଣିଲା ପରେ, ଯେହେତୁ ନବୀନ ବାବୁ ଆଜି ଯାଉଛନ୍ତି, ସମସ୍ତେ ଆସୁଛନ୍ତି ଏବଂ ହାତରେ ଶଙ୍ଖ କାହାର ଅଛି, କାହାର ହାତରେ ଆପଣ ଦେଖିବେ ଦୀପ ଅଛି, ଫୁଲ ଅଛି, ତାଙ୍କ ପାଖରେ ଥାନ୍ତୁ, ଭଲ ହେଇକି ସୁସ୍ଥ ହେଇକି ଥାନ୍ତୁ, ତାହା ବର୍ତ୍ତମାନ ରିଫ୍ଲେକ୍ଟ ହେଉଛି। ଯେହେତୁ ସେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କାମନା କରିକି ପୂର୍ବରୁ ମାନେ ଅଛନ୍ତି, ସମସ୍ତେ ଆସି ଭିତରେ ମଧ୍ୟ ଯାଇଛନ୍ତି ନବୀନ ବାବୁଙ୍କୁ ସାକ୍ଷାତ କରିବା ପାଇଁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ସମସ୍ତେ। ଦେଖନ୍ତୁ, 10ଟା ବେଳେ ତାଙ୍କର ଫ୍ଲାଇଟ୍ ଅଛି, ଯାହା ଆମ ପାଖରେ ମାନେ ସୂଚନା ଅଛି, 10ଟା ବେଳେ ତାଙ୍କର ଫ୍ଲାଇଟ୍ ଅଛି। ତେଣୁ ସେ ପାଖାପାଖି 9ଟା 9:30 ଭିତରେ, 9:30 ଭିତରେ ବାହାରି ହେଇଥିବା, ଭଲ ଭାବରେ ସ୍ଥାନ ନେଇଥିବା ଜଣେ ଅତି ମୁରବୀ, ମାନେ ଦରଦୀ ମଣିଷ, ମୁରବୀ। ତେଣୁ ମୁରବୀଙ୍କୁ କୋଉଠି ନା କୋଉଠି ତାଙ୍କ ଦେହ ଖରାପର କଥା ଗଣମାଧ୍ୟମରୁ ଶୁଣିବା ପରେ